ନମସ୍କାର, ଆସନ୍ତୁ ଆଜି ମଟନ୍ ପରିକା ଏଇ ଆମର ପଣସ କଠା ତରକାରୀ ବନେଇବା। ତାହା ପାଇଁ ମୁଁ ଏଠି ନେଇଯାଇଛି ପଣସକୁ କାଟିକି ଏମିତି ବଡ଼ ବଡ଼ ପିସ୍ କରିକି ନେଇଯାଇଛି। ଆକୁ ଆଜି ଭାଜିବା ନାହିଁ, ଡାଇରେକ୍ଟ ପ୍ରେସରରେ କଞ୍ଚା କରିବା। ଆଉ ଆଳୁ ଆଉ ପଣସ କାଟି ନେଇଛି। ଏଠି ମସଲା ରଖିଛି, ଗୋଟେ ସିମ୍ପଲ୍ ବନେଇବା, ଶୀଘ୍ର ଯେମିତି ବନିବ। ଏଠି ଅଦା, ପିଆଜ, ରସୁଣ ରଖି ତାକୁ ପେଷ୍ଟ ବନେଇକି ନେଇ ଆସିବା। ଏଠି କିଛି ଗୋଟା ମସଲା ରଖିଦେଇଛି। ପୁରା ମଟନ୍ ପରି ବନେଇବା। ମଟନ୍ ବି ଖାଇବା ଆପଣମାନେ ଭୁଲିଯିବେ ଆଜି। ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ପେଷ୍ଟ ବନେଇକି ନେଇ ଆସିବ ଅଦା, ପିଆଜ, ରସୁଣ। ଗୋଟେ ପ୍ରେସର ବସେଇଥିଲି, ପ୍ରେସର ତାତିଲାଣି। ଆମେ ତା ଦେହରେ ସୋରିଷ ତେଲ ଦେବା। ଦେଖନ୍ତୁ, ସୋରିଷ ତେଲ ଟିକେ ଭଲ ଭାବେ ତାତିଲାଣି। ତା ଦେହରେ ଆମେ ଗୋଟା ମସଲାକୁ ଆଡ଼୍ କରିଦେବା। ଆଉ ଏ ରଖିଥିବା ପିଆଜ, ରସୁଣ, ଅଦାକୁ ଆଡ଼୍ କରିଦେବା। ଆଉ ଟିକେ ଭଲକି ମିକ୍ସ କରିଦେବା। ମସଲାର କଞ୍ଚା ଫ୍ଲେଭର୍ ଗଲା ପରେ ଆମେ ଏଥିରେ ଦେବା ହଳଦୀ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଦେବା। କାଶ୍ମୀରୀ ରେଡ଼୍ ଚିଲି ଦେବା, 1.5 ଚାମଚ ଦେବା। ଆଉ ଗରମ ମସଲା 1 ଚାମଚ ଦେବା। ଧନିଆ ପାଉଡ଼ର 1 ଚାମଚ ଦେବା। ଜିରା ପାଉଡ଼ର 1 ଚାମଚ ଦେବା। ବାସ୍, ସେତିକି। ବର୍ତ୍ତମାନ ଶୁଖିଲା ମସଲା ଟିକେ ପାଣି ଦେଇଦେବା, ତାହେଲେ ପୋଡ଼ିଯିବ। ତାକୁ ପାଣି ଦେଇକି ଆମେ ଟିକେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କସୁରୀ ମେଥି ଟିକେ ଆଡ଼୍ କରିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ତାପରେ ଆଳୁ ପଣସକୁ ଆଡ଼୍ କରିକି କଷିବା। ଆଗ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ମସଲାକୁ କଷିବା। କିଛି କଟା ଧନିଆ ପତ୍ର ଦେଇଦେବା ମସଲାରେ କଷିବା ବେଳେ। ଏଇ ପ୍ରକାର ଭାବରେ ଦିନେ ବନାନ୍ତୁ, ପୁରା ମଟନ୍ ଖାଇବା ଭୁଲିଯିବେ। ପୁରା ମଟନ୍ ପରି ଟେଷ୍ଟ ଆସିବ, ଫ୍ଲେଭର୍ ବି ମଟନ୍ ପରି ଆସିବ ଆଉ ଟେକ୍ସଚର୍ଟା ବି ମଟନ୍ ପରି ଦେଖାଯିବ। ଏମିତି ଆମର ପ୍ରେସର୍ ଦ୍ୱାରା ବନେଇଲେ କମ୍ ତେଲ ମସଲାରେ ଶୀଘ୍ର ବି ବନିଯିବ, ଟାଇମ୍ ବି ଲାଗିବନି। ଗୋଟେ ଟମାଟୋ ଦେଇଦେବା କାଟିକି। ଦେଖନ୍ତୁ, ମସଲା ତେଲ ଛାଡ଼ି ଆସିଲାଣି। ଏବେ ଆ ଦେହରେ ପଣସ ଆଳୁକୁ ଆଡ଼୍ କରିଦେବା। ଆକୁ ଟିକେ ମସଲା ଦେହରେ ଭଲ ଭାବରେ ମିକ୍ସ କରି କଷିବା। ପଣସ ଆଳୁ ଦେହରେ ମସଲାଟା ସୋକ୍ କରିଗଲା ପରେ ଆମେ ଫୁଟେଇକି ପାଣି ରଖିଦେବା, ତାକୁ ଦେବା। ଯେହେତୁ ଆମେ ପଣସକୁ ଆଳୁକୁ ଭାଜି ନଥିଲେ, ଏଇ ମସଲା ଦେହରେ ଟିକେ କଷିଲେ ପଣସ ଆଳୁ ଟିକେ କଷି ହେଇଯିବ ଭଲ ଭାବରେ, ଆଉ ଭାଜି ବି ହେଇଯିବ ଟିକେ, ଆଉ କଞ୍ଚା ଫ୍ଲେଭର୍ ରହିବନି, ଆଉ ମଟନ୍ ପରି ପୁରା ବାସ୍ନାଟା ଭଲ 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 ଲାଗିବ। ଏବେ ପଣସ ଆଳୁ ମସଲା ସହିତ ମିଶି ଆସିଲାଣି। ଆମେ ଫୁଟେଇକି ରଖିଥିବା ପାଣି ଦେବା। ଆପଣମାନେ ପାଣି ଦେଲାବେଳେ ଦେଖିବେ, ପଣସ ଉପରକୁ ଅଳ୍ପ ପାଣି ରହିଲେ ଯଦି ପାଣି ଦେବେ। ତାପରେ ଆମେ ଆକୁ କଭର୍ କରିକି 2ଟା ସିଟି ଦେଇଦେବା। 2ଟା ସିଟି ପରେ ମୁଁ ଆପଣମାନଙ୍କୁ ତରକାରୀଟି କେମିତି ବନୁଛି ଖୋଲିକି ଦେଖେଇବି। 2ଟା ସିଟି ଦେଇଦେବା। 2ଟା ସିଟି ପରେ ଗ୍ୟାସ୍ ରିଲିଜ୍ ହୋଇଗଲା। ତାପରେ ଆମର ପଣସ କଠାଟି ହୋଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ପ୍ରସ୍ତୁତ ହୋଇଗଲା ଆମର ଦେଶୀ ମଟନ୍ ରେସିପି। ପସନ୍ଦ ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।